ହ୍ୟାଲୋ ଗାଏସ୍, ମୁଁ ଆସି ପହଞ୍ଚି ଯାଇଛି ଫାଇନାଲି ଓଡ଼ିଶାର ସବୁଠୁ ବଡ଼ ଜଙ୍ଗଲ ଭିତରେ। ଏଠି ଜଙ୍ଗଲର ରହସ୍ୟ, ଏଠି ବାଘ, ଭାଲୁ, ଅନ୍ୟାନ୍ୟ ବହୁତ ଜୀବଜନ୍ତୁ ଭରିପୂର୍ଣ୍ଣ ରହନ୍ତି। ଏଇ ଜଙ୍ଗଲ ବିଷୟରେ ଆଜି ଯାଏଁ ଓଡ଼ିଶାରେ କେବେ ବି କାହାକୁ କେବେ କହିନାହାନ୍ତି। ଏଠି ଡକ୍ଟର, ସାଇଣ୍ଟିଷ୍ଟ, ଅନ୍ୟାନ୍ୟ ସବୁ ଲୋକ ଆସନ୍ତି, କିନ୍ତୁ ଯିଏ ଆସିଛି ସେ ଫେରି ଯାଇଛି। ମୁଁ କିନ୍ତୁ ଆପଣଙ୍କୁ କଥା ଦେଉଛି, ଏଇ ଜଙ୍ଗଲର ରହସ୍ୟ ବିଷୟରେ ଆଉ ବାଘ ଭାଲୁ ବିଷୟରେ ସବୁ ଡିଟେଲ୍ସ କହିବି। ଏଠି ଆଦିମ କାଳରୁ ଲୋକ ଆସନ୍ତି, ଲଙ୍ଗଳା ହେଇକି ବି ରୁହନ୍ତି ବୋଲି ମୁଁ ଶୁଣିଛି, କିନ୍ତୁ ଆପଣଙ୍କୁ ମୁଁ ସେଇ ସବୁ ଡିଟେଲ୍ସ ଦେଖେଇବି। ଆଉ ଗୋଟେ କଥା, ଏଠି ବାଘ ଭାଲୁମାନେ ରାତିରେ ଖେଳ କରନ୍ତି। ସକାଳ ପାଇଲେ ତାଙ୍କୁ କିଛି ସ୍ମୃତି ଆଉ ଏବଂ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ିକି ଯାଆନ୍ତି, ଯାହାକି ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ, କ୍ଲିଅର ଭାବରେ ଦେଖେଇବି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଜଙ୍ଗଲ ଆଡ଼କୁ ବୁଲେଇକି ଦେଖନ୍ତୁ। ଆରେ ଶଳା, ତୋତେ କି କ୍ୟାମେରାମ୍ୟାନ୍ କଲା? ଶଳା, ତୁ ଏଇ ଜଙ୍ଗଲକୁ କ'ଣ ଦେଖୁଛୁ? ଏଇ ଜଙ୍ଗଲରେ ଖାଲି ନାଗ ହିଁ ନାଗ। ତୁ ଏଇ ଜଙ୍ଗଲ କଥା ଛାଡ଼, ସେଇ ଜଙ୍ଗଲକୁ ଟିକେ ଦେଖା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ମୋ ପଛେ ପଛେ ଟିକେ ସାଥ ଦେବେ। କିନ୍ତୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ବିପଦ ହିଁ ବିପଦ, ଆପଣ ଟିକେ ସାବଧାନତାର ସହିତ ଯିବେ, ବୁଝିଲେ? ଫଲୋ ମି, ଆସନ୍ତୁ ଧୀରେ ଧୀରେ। ଏଠି ବହୁତ ଥଣ୍ଡା ପଡ଼େ। ଏଠି ଦିନ ବେଳେ ବି ବାଘ ଭାଲୁ ବହୁତ ଉତ୍ପାତ କରନ୍ତି। ଟିକେ ସାବଧାନତାର ସହିତ ଆସିବେ।
ଆସନ୍ତୁ, ଆସନ୍ତୁ।
ଯଦି ଆପଣଙ୍କୁ ଏଇ ଜଙ୍ଗଲର ରହସ୍ୟ ଆଉ ପୁରୁଣା ପୁରୁଣା ସବୁ କୀର୍ତ୍ତି ଆଉ ଏଠି ରହୁଥିବା ଜୀବଜନ୍ତୁମାନଙ୍କର ସବୁ ଷ୍ଟୋରି ଏବଂ କିଛି ସ୍ମୃତି, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ଅଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଜାଣିପାରିବେ ନୋଟିଫିକେସନ୍ ଜରିଆରେ। ପ୍ଲିଜ୍ କ୍ୟାମେରାମ୍ୟାନକୁ କହିବି ଆସନ୍ତୁ। ନା, ଆଉ ଗୋଟେ କଥା, ଏଠି ଜଙ୍ଗଲରେ ଯେଉଁ ବାଘ ଭାଲୁ ରୁହନ୍ତି, ସେଇମାନେ ରାତିରେ ଖେଳ କରନ୍ତି, କିନ୍ତୁ ରାତି ପାହିଲା ଭିତରେ ସିଏ ତାଙ୍କର କିଛି ସ୍ମୃତି ଆଉ ଅନ୍ୟାନ୍ୟ ସବୁ ଛାଡ଼ିକି ଯାଆନ୍ତି।
ଭାଇ, ସକାଳ ହେଲେ ଭାଲୁ ବାଘ କୁଆଡ଼େ ଯାଆନ୍ତି?
ତମ ଘରକୁ ଯାଆନ୍ତି ଭୋଜି ଖାଇବାକୁ। ଆରେ ଶଳାଟି, ଆରେ ବାଘ ଭାଲୁଙ୍କର ତ ଏଇଟା ହିଁ ବାସସ୍ଥଳୀ। ଏଇ ଜଙ୍ଗଲରେ ରହିବେନି ତ ଆଉ କ'ଣ ମାର୍କେଟରେ ଯାଇକି ଭୋଜି ଖାଇବେ? ତୋତେ କି କ୍ୟାମେରାମ୍ୟାନ କଲା? ବଦମାସ। ଚାଲ, ଫଲୋ ମି, ଆସନ୍ତୁ ଆସନ୍ତୁ, ଡରିବାର ନାହିଁ କିଛି। ଷ୍ଟେପ୍ ବାଇ ଷ୍ଟେପ୍ ଏଇ ପାଖେ, ଏଇଠି ଆସନ୍ତୁ ଆସନ୍ତୁ, ଦେଖେଇବି ଆହୁରି ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଆମେ ଯିବା। ଏଇ ପାଖେ ଗଲେ ସେଇ ରୋଡ଼ରେ ହିଁ ବାହାରିବାର ଅଛି। ଆସନ୍ତୁ ଆସନ୍ତୁ, ଦେଖିକି ସାବଧାନ ସହିତ, ଗାଣ୍ଡରେ କିଳା ପଶିଯିବ। ଜଲ୍ଦି ଜଲ୍ଦି, ସାବଧାନ ସହିତ। ଏଠି ବାଘ ଭାଲୁ ଇଏ। ଆପଣ କେଉଁ ଚଡ଼ି ପିନ୍ଧିଛନ୍ତି, ଡିଲକ୍ସ ନା ହିରୋ ହୋଣ୍ଡା? ଠିକ୍ସେ ପିନ୍ଧୁଛନ୍ତି ତ? କାହିଁକି ନା ଏଠି ଏଇ ସବୁ ଏଠି ବୁଢ଼ିଆଣୀ ଜାଲ ଭିତରେ ବଡ଼ ବଡ଼ ବୁଢ଼ିଆଣୀ, ସେ ଟିକେ ଅଣ୍ଡା ଖାଇବାକୁ ବେଶୀ ଭଲ ପାଆନ୍ତି। ଦରକାର ପଡ଼ିଲେ ଅଣ୍ଡା ନେଇଯିବେ। କିଛି ଡରିବାର କିଛି ନାହିଁ, ମୁଁ ଅଛି ଆଗରେ ଚାଲୁଛି। ଏଇ ପାଖେ ଆସନ୍ତୁ, ଏଇ ପାଖେ ଆସନ୍ତୁ, ଦେଖନ୍ତୁ, ଏଠି ଗୋଟେ କିଳା ଥୁଆ ହେଇଛି, ଦେଖିକି। ଏଇ ପାଖେ, ଏଇ ପାଖେ ଆସନ୍ତୁ। ଫଲୋ ଫଲୋ, ଦେଖିକି। ଏଠି ଷ୍ଟେପ୍ ବାଇ ଷ୍ଟେପ୍ ବିପଦ ହିଁ ବିପଦ। ଦେଖନ୍ତୁ, ମାଙ୍କଡ଼ ହଗିଛି।
ଆରେ ଭାଇ, ସେ ତ ଗାଈର ଖତ।
ସରି ସରି, ଭୁଲ ହେଇଯାଇଛି, ଏଇଟା ଗାଈ ଗୋବର। କିନ୍ତୁ ମୁଁ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ କିଛି କହିବି। ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବାଘ ମଣିଷ ମୁଣ୍ଡ ଖାଇକି ଏଠି କେମିତି ମୁଣ୍ଡ ପକେଇ ଦେଇଛି। ଏଇ ଭିତରୁ ହିଁ ବହୁତ କିଛି ଔଷଧୀୟ ଗୁଣ ଅଛି।
ମତେ ଲାଗୁଛି ଭାଇ, ସେଟା ଗାଈର ଖପଡ଼ିଟା।
ଆରେ, ଏଇଟା ମଣିଷ ମୁଣ୍ଡଟା। ହଉ, ଯାହା ହଉ, ଛାଡ଼ନ୍ତୁ। ଆହୁରି ବି କିଛି ଅନ୍ୟାନ୍ୟ ଇଏ ଆମର ଦେଖେଇବାର ଅଛି। ଆସନ୍ତୁ, ଫଲୋ ମି, ଫଲୋ ମି। ଏଇଠି ଗୋଟେ ତଥ୍ୟ ମିଳିଗଲା। କ୍ୟାମେରାମ୍ୟାନକୁ ମୁଁ କହିବି ଶୀଘ୍ର ତ ସ୍ପର୍ଶ ଭାବରେ ଦେଖନ୍ତୁ, ଏଠି ମାଙ୍କଡ଼ ମୁଢ଼ି ଖାଇ ଗୁଡ଼ି ହଗିଛନ୍ତି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆହୁରି କିଛି ତଥ୍ୟ। ବାଘ ଭାଲୁ ଚଢ଼େଇ ଚିଟକୁଣି ଶବ୍ଦ ଦେଖିକି ଏଠି ସାପ ବି ଉପରେ ରୁହନ୍ତି ଫଣା ଟେକିକି।
ଦେଖନ୍ତୁ, ହାତୀ ଡାଳ ପଥର ଖାଇକି ପଥର ହଗିଛନ୍ତି। କେତେ ବଡ଼ ବଡ଼ ପଥର ହଗିଛନ୍ତି ଦେଖନ୍ତୁ। ଆପଣଙ୍କୁ ମୁଁ ଆହୁରି ତଥ୍ୟ କିଛି କହିବାର ଅଛି, କିନ୍ତୁ ସାବଧାନର ସହିତ ଆପଣ ଟିକେ ମୋ ସାଥ ଦେବେ। ଆଉ ପ୍ଲିଜ୍, ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ କରନ୍ତୁ। ଆପଣଙ୍କୁ ମୁଁ ଆହୁରି ଅନ୍ୟାନ୍ୟ ଜିନିଷ ଦେଖେଇବାର ଅଛି। ଆସନ୍ତୁ, ଏଠି ପାହାଡ଼ ଭଳିଆ ଗୋଟେ ଖାତ ଅଛି। ଆସନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବିଲୁଆ ଶୋଇଛି।
ଆରେ ଭାଇ, କାହିଁ, କୋଉଠି?
ସେଇ ଆଡ଼େ ପଳେଇଲା, ପଳେଇଲା, ସେପଟକୁ ପଳେଇଲା। କିନ୍ତୁ ଆମେ ତାକୁ ଧରିବା ଅସମ୍ଭବ ହେବ, କାହିଁକିନା ସେ ଜଙ୍ଗଲୀ ଜନ୍ତୁ, ତାକୁ ଧରିଲେ ଆମ ପାଇଁ ବହୁତ ବିପଦ। ଆସନ୍ତୁ, ଆସନ୍ତୁ, ସାବଧାନର ସହିତ। ହଁ, ପଡ଼ିଯିବେ, ଦେଖିକି ଟିକେ। ପୁରା ଖସଡ଼ା ରାସ୍ତା। ଆସନ୍ତୁ, ଦେଖିବେ। ଆସନ୍ତୁ, ଘଞ୍ଚ ଜଙ୍ଗଲ ଭିତରକୁ ଆମେ ଏବେ ପହଞ୍ଚି ଯାଇଛୁ। ଆସନ୍ତୁ, ଆସନ୍ତୁ। କିନ୍ତୁ ସେ ଆଉ ଯୋଉ ଆରମ୍ଭ ହେଲା, ସେଇପଟେ ବାଘ ଭାଲୁ ସବୁ ରୁହନ୍ତି, କିନ୍ତୁ ସାବଧାନ ସହିତ ଆସିବାକୁ ପଡ଼ିବ।
ଆରେ ଭାଇ, ସେଠି ଭାଲୁ।
କିନ୍ତୁ ଆପଣ ଡରିବାର ନାହିଁ, ମୁଁ ଆପଣଙ୍କୁ କହୁଛି, ଆଜି ପାଇଁ ସ୍ଥଗିତ। କିନ୍ତୁ ଆଗକୁ ଯଦି ଆପଣଙ୍କୁ ଦେଖିବାର ଅଛି, ଜଙ୍ଗଲ ବିଷୟ ତଥ୍ୟ ବିଷୟ ସବୁ ଜାଣିବାର ଅଛି, ବାଘ ଭାଲୁ କେଉଁଠି କ'ଣ କରନ୍ତି ସବୁ ତଥ୍ୟ ଜାଣିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବକ୍ସ ନିହାତି ଜଣାଇବେ, ଯାହାକି ମୁଁ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ସବୁ ଏ ତଥ୍ୟ ବିଷୟରେ ଜଣେଇବି, ଏପିସୋଡ଼ରେ ଦେଖେଇବି। କିନ୍ତୁ ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଅନ୍ୟାନ୍ୟ ତଥ୍ୟ ବିଷୟରେ ଜାଣିବା ପାଇଁ।
ଆଚ୍ଛା ଭାଇ, ଏ ଜଙ୍ଗଲରେ ପଶୁ ଏମିତି କ'ଣ ଖାଉଛନ୍ତି, ଗୁଡ଼ି ପଥର ହଗିଛନ୍ତି?
ଆରେ ଶଳାଟି, ଏଠି ଏଇ ଜଙ୍ଗଲରେ ଯାହା ଅଛି ସେଇଆ ଖାଉଛନ୍ତି, ସେଇଆ ହଗୁଛନ୍ତି। ସେଥିପାଇଁ ମୁଁ କ'ଣ କରିବି? ଆଉ ଏଠି କ'ଣ ମଣିଷ ହେଇଛନ୍ତି, ଏଠିକି ଟାରେଟା ଟାରେଟା କରି ଆସିବେ, ବେଲୁନ ଗୋଟେ ଗୋଟେ ପକେଇକି ଯିବେ?
ଏଡ଼େ ରାଣ୍ଡୁଆ ଗୁଡାକ ତ।